ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କର ରେଖା, ସ୍ୱାଗତ କରୁଛି ରେଖା ଶିବା ୟୁଟ୍ୟୁବ୍ ବ୍ଲଗ୍ଟିକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ବି ଭଲରେ ଅଛି। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ରହିଲେ ହିଁ ଭଲ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ତ କାଲି ଦ୍ୱିତୀୟା ଗଲା, ସେଥିପାଇଁ ମୁଁ ହେଉଛି ଏତେ ମାନେ ଥକାରେ ମୁଁ କିଛି ବ୍ଲଗ୍ ବନେଇ ପାରିଲିନି, ସେଥିପାଇଁ କାଲି ବ୍ଲଗ୍ ଅପଲୋଡ଼ କରିପାରିଲିନି। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳୁ ସକାଳୁ କେତେ ସୁନସୁନିଆ ଶାଗ ସବୁ ଆସିକି ରହିଗଲାଣି। ମାଉସୀଙ୍କ ଘରୁ ମାନେ ଆସୁଛି ବହୁତ ସାରା ସୁନସୁନିଆ ଶାଗ। ତ ଆମ ଏଠି ସବୁ ବଣ୍ଟା ହେଉଛି। ତ ମା ବି ଆଣିକି ରଖିଛନ୍ତି କାହାକୁ କାହାକୁ ସବୁ ଦେବା ପାଇଁ। ତ ଆଜି ଗୁରୁବାର, ବିନା ପିଆଜ ରସୁଣରେ ତ ଭଲ ଲାଗିବନି ବି। ଆଜି ଆମର ଲଗ୍ନ, ସେଥିପାଇଁ ହେଉଛି ଭଲ ଲାଗିବନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଦିନଟି କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ଏଇଠୁ ଦେଖନ୍ତୁ, ଏଇଠୁ ଷ୍ଟାର୍ଟ କରନ୍ତୁ, ଦେଖନ୍ତୁ। ତ ମୁଁ ସକାଳୁ ଆସିନାହିଁ ରୋଷେଇ ଘରକୁ, ତ ଏମିତି ଦେଖି ଚାଲନ୍ତୁ କେମିତି ହେଇଛି ରୋଷେଇ ଘର। ତ ବାପା ମା ଦୁଇ ଜଣ ମିଶିକି ହିଁ ଏମିତି କରୁଛନ୍ତି ରୋଷେଇ ଘର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଲଗ୍ନ ତ ଗୁରୁବାର ପଡ଼ିଛି, ସେଥିପାଇଁ ହେଉଛି ସବୁ ଆଜି ନିରାମିଷ ଉପରେ ହେବ। ତ ଆସି ସାରିଲାଣି ସବୁ ଜିନିଷ ଲଗ୍ନ ପାଇଁ। ତ ଦେଖିବେ ତ କେତେ ସୁନସୁନିଆ ଶାଗ, ମାନେ 2 ଦିନରେ ଥରେ ଲେଖା ମାଉସୀ ପୁରା 20 କିଲୋ 25 କିଲୋ ଲେଖା ସବୁ ଦେଇ ଦେଉଛନ୍ତି ଶାଗ। ତ ଆମ ବିଲ୍ଡିଂରେ ହିଁ ସବୁ ବଣ୍ଟା ହେଇଯାଉଛି। ତ କେତେ ସାରା ଶାଗ। ଆପଣମାନେ ଯଦି ସୁନସୁନିଆ ଶାଗ ଖାଇବା ପାଇଁ ଭଲ ପାଆନ୍ତି ତ ମୋ ସହିତ କଣ୍ଟାକ୍ଟ କରନ୍ତୁ। ତ ମୁଁ ଆପଣମାନଙ୍କୁ ସୁନସୁନିଆ ଶାଗ ଦେବି। ଆଉ ଯଦି ଇଚ୍ଛା ଖାଇବା ପାଇଁ ତ ଆସିକି ନେଇଯାଆନ୍ତୁ ଆମ ଘରୁ। ତ ଫ୍ରେଣ୍ଡସ୍, ମୁଁ ମଜାକରେ କହୁଥିଲି। ତ ଆପଣମାନଙ୍କର ଘର କେଉଁଠି, ଆମ ଘର କେଉଁଠି, ତ ଆପଣମାନେ କେମିତି ଆସିବେ? ତ ଚାହିଁଲେ ତ ସବୁ ସମ୍ଭବ ହେଇପାରିବ, କିନ୍ତୁ ଶାଗ ପାଇଁ ଆସିବେ ଏଇଟା ଗୋଟେ ଅସମ୍ଭବ କଥା। ତ ଚାଲନ୍ତୁ ଆଗକୁ ଆଗକୁ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରି କରି ଚାଲିଛି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଭାତ ବଢ଼ା ହେଇକି ଗୋଟେ ଲୋକ ରହିଲାଣି, ସେ କିନ୍ତୁ ଯାଇକି ସେପଟେ ତାଙ୍କର ବ୍ରସ୍ କରୁଛନ୍ତି। ଶୀଘ୍ର ଆସ। ସେତେବେଳୁ ଆସିକି ବସିକି ରହିଛନ୍ତି, ଖାଇତେ ଆସୁନାହାନ୍ତି। ପୁଅକୁ ଏବେ ଖୁଆଇ ସାରିଲେ, ଖୁଆଇ ଦେଇକି ଏବେ ପୁଅକୁ ମୁଁ ସେ ତାର ଶୋଇଛି ଘରେ। ଚାଲନ୍ତୁ ଦେଖିବା, ମାଛ ଗୋଡ଼େଇକି ଯାଇଛି। ଚାଲନ୍ତୁ ଦେଖିବା ମା ଏବେ କ'ଣ କରୁଛନ୍ତି। ମା ତାଙ୍କର ଏବେ ବସିକି ବାସନ ମାଜୁଛନ୍ତି। କ'ଣ ହେଲା? ଲେମ୍ବୁ ଖାଇବନି? କ'ଣ ହେଇଛି? କ'ଣ ହେଲା? ଆଉ ଥରେ କହିଲା, ଭିଡ଼ିଓ ଚାଲିଛି କୁହ। ମା ଆମ ବୁକା ଆସିଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଆସି ଘରେ ପହଞ୍ଚିଗଲୁଣି। ସବୁ ପତ୍ର ମତ୍ର ସବୁ ମା ପୁଅଙ୍କ ମୁହଁରେ ସବୁ ଲାଗିଯାଇଥିଲା। ଆମେ ଦୋକାନ ପାଖରୁ ଚାଲି ଚାଲିକି ଆସିଲୁ, ଆମକୁ ସେଇଠି ଛାଡ଼ିଦେଲେ, କହିଲେ ମୋ ଟ୍ରଙ୍କ ବାକ୍ସ ଉଡ଼ିବ, ତୁମେ ପଳାଅ ଶୀଘ୍ର।
ଦେଖିବା ସେ ଟିକେ ବାହାରେ କ'ଣ ହଉଛି।
ଫ୍ରେଣ୍ଡସ୍ ଦେଖନ୍ତୁ କେତେ ଜୋର ପବନ ବର୍ଷା ପୁରା ଆସିଲାଣି। ପହରଦିନ ବାହାଘର, ଆଜିଠୁ ଟେଣ୍ଟ ମରା ଚାଲିଲାଣି। ହଉ ହଉ ହଉ, ପଳେଇ ଆସ। ତୁମେ ବାହାର ପବନକୁ ଯାଅନି ବାବା।
ମତେ ମଜା ଲାଗୁଛି ପୁରା।
ଆଜି କେମିତି ସବୁ ଲୋକ ଆସିବେ, ଏମିତି ବର୍ଷା ପବନ ହେଲାଣି, ଲଗ୍ନ ଧରା ହେବ, ନନା କେମିତି ଆସିବେ ସେଇ ଟେନସନ୍ରେ ରହିଲାଣି ମଣିଷ।
ଆଜି ବି ଯୋଉଗୁଡ଼ା କହୁଛି, ଆମେ ଯୋଉଗୁଡ଼ା ଆଇଲା ଝଡ଼ ପବନ।
ଆମ ଫ୍ରେଣ୍ଡସ୍ ମାନେ କହିଲେ ଝଡ଼ ପବନରେ ଆମେ କେମିତି ଆଇଲେ?
ସେଇଠୁ ନା ଗୋଟେ ଗଛଟେ ଉଡ଼ି ଉଡ଼ିକି ଗୋଟେ ଡାଳଟେ ଆମ ଦେହରେ ବାଜିଥାନ୍ତା, ମୁଁ ମାମାକୁ ଟାଣିଦେଲି।
ଉଡ଼ି ଉଡ଼ିକି ପୁରା ପଳେଇ ଆଇଲେ।
ପବନ ପୁରା ଉଡ଼େଇ ଉଡ଼େଇକି ନେଇକି ପଳେଇ ଆସିଲା।
ଏତିକି ସାଇଜ କାଟ, ଏତିକି ସାଇଜ।
ଆମେ ଉଡ଼ି ଉଡ଼ିକି ପଳେଇ ଆଇଲୁ।
ଭୈରବं वन्दे काशी गुहां गङ्गा भवानी मणिकर्णिकं वक्रतुण्ड महाकाय कोटिसूर्य समप्रभ निर्विघ्नं कुरु मे देव सर्वकार्येषु सर्वदा। ॐ श्री गणेशाय नमः। କଳସ ପାଖକୁ ଦେଇଦିଅନ୍ତୁ। ॐ श्री ଗଣେଶାୟ ନମଃ। ॐ ବିଷ୍ଣୁ ପୁଣ୍ୟାହଂ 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 ଏବମସ୍ତୁ ବିଜ୍ଞାପୟାମି ଗୋ ତୁମେ ହାତ ଟିକେ ଧର। ହଁ, ତୁମେ ତ ପାଇଁ ଏଥର ବାଁ ପାଖରେ ବସିଲ। ଓମ୍ ବିଷ୍ଣୁ ପୁଣ୍ୟାହଂ। ଆଉ ତୁମେ ତା ବାଁ ପାଖରେ ବସିଛ। ତମ ଦୁବ ଉଠେଇ ଦିଅ। ଓମ୍ ବିଷ୍ଣୁ ବିଜ୍ଞାପୟାମୁଚ୍ୟତାं ଗୋବ୍ରାହ୍ମଣେଭ୍ୟः ଶୁଭಂ। ନମଃ ଶିବାୟ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରାୟ ମହାଦେବାୟ ନମଃ। ଓମ୍ ନମଃ ଶିବାୟ। ହର ହର ମହାଦେବ ଶମ୍ଭୋ। ଓମ୍। ତସ୍ମିନ୍ ସ୍ୱାକାୟ ସ୍ୱା ସୁଶୋକସ୍ମଙ୍ଗଳା ଠାକୁର ପାଇଁ କପଡ଼ା ଆସିଛି ରହିତପୁତ୍ରାନ୍ ସମ୍ମୟସ୍ମା ସତୀଦं ପରିଦର୍ଶବାସः। ସାମ୍ବତ୍ସରିକା ଭଗବତ ନୀଳକଣ୍ଠେଶ୍ୱର ମହାଦେବ
ମନ୍ଦିର।
ଅଦ୍ୟ ସଂବତ୍ସରେ ବୈବାହିକ କର୍ମ କରଣା ଶବ୍ଦ ଭଗବତୀ ଯଥାଗତ୍ୟା ପାବିତ୍ରଂ କନ୍ୟାଂ ସହିତେନାಂ ବୈବାହିକ କର୍ମ କରଣା ଶବ୍ଦ। କୁହନ୍ତୁ, ଏତନ୍ମେ ସତ୍ୟ, ଏତନ୍ମେ ସତ୍ୟ, ଏତନ୍ମେ ସତ୍ୟ। ମୁଣ୍ଡରେ ମାରି ଦିଅନ୍ତୁ। ଶଙ୍ଖ ବେଳ ଦିଅ। ଓ ମାଧବ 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 ହରେ
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଲଗ୍ନ ଧରା ସରିଲା। ମୋ ଗାଲରେ କେମିତି ହେଉଛି ହଳଦୀ ଲାଗିଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଭଲ ଲାଗୁଥାଏ, ତାହେଲେ like, share, comment and subscribe କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଆପଣମାନଙ୍କର ଭଲ ପାଇବା ମୋ ପାଇଁ ଆଶୀର୍ବାଦ। ତ ମୁଁ ରଖୁଛି, ନମସ୍କାର।